ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଫଳତା। ଚଳିତ ବର୍ଷ +2 କଳା ବିଭାଗରେ ଟପର ହେଲେ ଛାତ୍ରୀ। ସବୁ ବର୍ଷ ଭଳି ଚଳିତ ବର୍ଷ ଆଖପାଖ ଅଞ୍ଚଳର କଲେଜ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳି ପଞ୍ଚାୟତର ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଫଳ ଉଚ୍ଚ କୋଟିର ହୋଇଛି। ଗତ ଶନିବାର ଦିନ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇଥିବା +2 କାଉନସିଲ୍ ରେଜଲ୍ଟରେ 20 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 17 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଓ 133 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଉକ୍ତ କଲେଜରେ ଶୁଭଲକ୍ଷ୍ମୀ ମହାପାତ୍ର ସର୍ବୋଚ୍ଚ 80% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାହା ସହ ଟପର ହୋଇ ସଫଳତା ମଧ୍ୟ ହାସଲ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମୋର ସବୁ ଟିଚର୍ସମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ, କାରଣ ସାର୍ମାନଙ୍କ ଯୋଗୁଁ, ସାର୍ମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୋର ଭଲ ମାର୍କ ରହିଛି ଆଉ 80% ଏବଭ ଅଛି, ତ ବହୁତ ଖୁସି ଅଛି। ଆଉ
ଆପଣ ଆଶା କରୁଥିଲେ କି ଅଧିକ ମାର୍କ ଆଉ ରହିପାରିଥାନ୍ତା ବୋଲି ଆଶା କରୁଛନ୍ତି?
ହଁ, ମୁଁ ଆଶା କରୁଥିଲି, କିନ୍ତୁ ଯାହା ଅଛି ଭଲ ଅଛି। ଆଉ
କେତେ ଘଣ୍ଟା ଆପଣ ପରିଶ୍ରମ କରନ୍ତି?
ହଁ, ମୁଁ ରାତିରୁ ଉଠିକି 4ଟା ରାତିରୁ ଉଠିକି ପଢ଼େ। ଦିନଯାକ ମାନେ କଲେଜରୁ ଗଲା ପରେ ବି ଖାଇବାକୁ ବି ତର ହୁଏନି, ତ ବହୁତ ପରିଶ୍ରମ କରିକି ଭଗବାନଙ୍କ ଦୟାରୁ ଭଲ ମାର୍କ ରଖୁଛି।
ଯଦି ଆପଣ ଆଜି ଟପର ହେଇପାରିଛନ୍ତି, ଆପଣଙ୍କ ସ୍ୱପ୍ନ କ'ଣ ରହିଛି? କ'ଣ ହେବେ ଆପଣ ଆଶା ଅଛନ୍ତି?
ମୋର ଆଗକୁ ଏମ୍ ଅଛି ଯେ ମୁଁ ଟିଚର୍ସ ଲାଇନ୍ରେ ଯିବାକୁ ଚାହୁଁଛି। ତ ମାନେ ଭଗବାନଙ୍କ ଦୟାରୁ ମୁଁ ଆଶା କରୁଛି କି ଭଗବାନଙ୍କ ଦୟାରୁ, ମୋ ପ୍ୟାରେଣ୍ଟସ୍ମାନଙ୍କ ଦୟାରୁ ଏବଂ ସବୁ ସାର୍ମାନଙ୍କ ଦୟାରୁ ମୁଁ ମୋ ଏମ୍ରେ ନିଶ୍ଚୟ ସକ୍ସେସଫୁଲ୍ ହେବି।
ଆପଣ ସଫଳତା ଅର୍ଜନ କରିଛନ୍ତି, ଆପଣ ଟୋଟାଲି ଉପରେ କାହାକୁ ବେଶୀ ଶ୍ରେୟ ଦେବେ?
ଶ୍ରେୟ ଦେବି ଫାଷ୍ଟ ମୋ ଟିଚର୍ସମାନଙ୍କୁ ଦେବି, ତାପରେ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବି, ମୋ ଅଜା ଆଈ, ମୋ ମାମା, ସମସ୍ତଙ୍କୁ ଶ୍ରେୟ ଦେବି। ସାର୍ମାନେ ତ ବହୁତ ପରିଶ୍ରମ କରନ୍ତି ପିଲାମାନଙ୍କ ପାଇଁ, କାରଣ ସାର୍ମାନେ ଆମକୁ ମାନେ ଛୋଟ ନିଜ ପିଲା ଭଳି ଦେଖନ୍ତି ଏବଂ ଆମକୁ ଗୋଟେ ଗୋଟେ ପ୍ରକ୍ଟୋରିଆଲ କ୍ଲାସ୍ କରିକି, ପ୍ରକ୍ଟୋରିଆଲ କ୍ଲାସ୍ ମାଧ୍ୟମରେ ଆମକୁ ବହୁତ ମାନେ ପରିଶ୍ରମ କରନ୍ତି। ତ ଆମେ ବି ବହୁତ ପରିଶ୍ରମ କରୁଛୁ, ସାର୍ମାନେ ବି ଆମ ଭଳିଆ ବହୁତ ପରିଶ୍ରମ କରିଛନ୍ତି।
ଅଧ୍ୟକ୍ଷ, ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦେଉଳି, ଖୋର୍ଦ୍ଧା। ଏ ରେଜଲ୍ଟ ପାଇଁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ମୋର ଅଧ୍ୟାପକ ଅଧ୍ୟାପିକା, ଯେଉଁମାନେ କି କଠିନ ପରିଶ୍ରମ କରିଛନ୍ତି ଯେଉଁ ପିଲାମାନଙ୍କ ପାଇଁ। ଆମେ ଚେଷ୍ଟା କରିଛୁ ବିଗତ ବର୍ଷରେ ଯେଉଁ ସବୁ ରେଜଲ୍ଟ ଆମେ କରିଥିଲୁ ସେ ରେଜଲ୍ଟକୁ ଧରି ରଖିବୁ ଏବଂ ଆହୁରି ଅଧିକ ରେଜଲ୍ଟ କରିବୁ। ଏହା ଆମ ପାଇଁ ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଥିଲା ଏ ବର୍ଷ। ପିଲାମାନେ ଆପଣମାନେ ଜାଣିଛନ୍ତି, CCTV ଫୁଟେଜରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେଉଁଠିକି ଗୋଟିଏ ନମ୍ବର ମାଲପ୍ରାକ୍ଟିସ୍ର ମଧ୍ୟ ସୁଯୋଗ ନାହିଁ ଏବଂ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ଏଠି ଟ୍ୟୁସନ୍ର ମଧ୍ୟ ସୁବିଧା ନାହିଁ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ କେହି ମଧ୍ୟ ଟ୍ୟୁସନ୍ କରନ୍ତି ନାହିଁ, କିନ୍ତୁ ପିଲାଙ୍କୁ ଟ୍ୟୁସନ୍ ଭଳି ପାଠ ପଢ଼ାନ୍ତି। ଆମେ ଏଇ ଯେଉଁ ପିଲାମାନଙ୍କ ପାଇଁ ଆମେ VST test ବାରମ୍ବାର କରିଛୁ, ୟୁନିଟ୍ ଟେଷ୍ଟ ବାରମ୍ବାର କରିଛୁ।
ତେଣୁ ଶୁଭଲକ୍ଷ୍ମୀ ତାଙ୍କ ସଫଳତାର ସମସ୍ତ ଶ୍ରେୟ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଦେବା ସହ ନିଜ ଅଜା ଆଈଙ୍କୁ ମଧ୍ୟ ଦେଇଛନ୍ତି। କଲେଜର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଜେନା କୁହନ୍ତି ଯେ ଉକ୍ତ କଲେଜକୁ ଆଖପାଖ ଅଞ୍ଚଳର ଫଳରେ ଏ କଲେଜ ଓ ଏହି ଅଞ୍ଚଳ ପାଇଁ ବିଗତ ବର୍ଷଠାରୁ ଏ ବର୍ଷ ସଫଳତା ଆଣିପାରିଛି।
ଆମର ଏ କଲେଜରେ ରେଜଲ୍ଟ ଭଲ ହେଇଛି। ଆମେ ଏକ୍ସପେକ୍ଟ କରୁଥିଲୁ ଆହୁରି ଭଲ ପିଲା କରିବେ, ତଥାପି ଦୁଇଟା ସବଜେକ୍ଟ ପରୀକ୍ଷା ହେଲାନି ବୋଲି ଟିକେ ରେଜଲ୍ଟ କମିଯାଇଛି, ତଥାପି ଭଲ ହେଇଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆମ ପ୍ରିନ୍ସିପାଲଙ୍କର ଉଦ୍ୟମ। ତାଙ୍କ ଉଦ୍ୟମରେ ଆମର ସମସ୍ତ ଷ୍ଟୁଡେଣ୍ଟକୁ କେତେ ଗୁଡ଼ିଏ ଗ୍ରୁପ୍ କରାହେଇଥିଲା। ପ୍ରତି ଗ୍ରୁପ୍ରେ ଗୋଟେ ଗୋଟେ ଟିଚର ଲିଡ଼ର ନେଇକି ପିଲାମାନଙ୍କୁ ପର୍ସନାଲି ସେମାନଙ୍କୁ କ'ଣ କରୁଥିଲେ, ଆଡ଼ଭାଇସ୍ ଦେଉଥିଲେ, ସେମାନଙ୍କର କୋର୍ସକୁ ଦେଖୁଥିଲେ ପିଲା କେତେ ପ୍ରୋଗ୍ରେସ୍ କରୁଛି। ଆଉ ତା ସହିତ ଆମର ପରୀକ୍ଷା ଗୁଡ଼ିକ ମଧ୍ୟ ସିନସିୟରଲି ଆମେ କରୁଥିଲୁ। ତେଣୁ ପିଲାମାନେ, ଆମେ କେବଳ ଟିଚରକୁ ବି ତ ଦେବାନି ଶ୍ରେୟ, ପିଲାମାନେ ମଧ୍ୟ ବହୁତ ସିନସିୟର ଥିଲେ, ଓବିଡ଼ିଏଣ୍ଟ ଥିଲେ, ସେମାନେ ଆମ କଥା ମାନୁଥିଲେ ଏବଂ ସେମାନେ ମଧ୍ୟ ପରିଶ୍ରମ କରିଛନ୍ତି।
ରଣପୁରରୁ ଶ୍ରୀନିବାସ ବେହେରା ଓ ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।